ଲକ୍ଷ୍ମଣ, ଶୁଣିଲୁ ଅନ୍ତରାଳୁ ଶୁଭେ କି ଜନକୋଳାହଳ?
ଦେଖୁଛୁ ଭାଇ।
ଦେଖିଲୁ କେ ଆସେ?
ଆସୁଛି ଭରତ ଭାଇ ସୈନ୍ୟ ସେନା ଜଣାଯାଏ ଅଭିପ୍ରାୟ ତାର ରାମକୁ ବିନାଶ କରି ହେବ ନିଷ୍କଣ୍ଟକ ରାଜ୍ୟ। ଦେଖାଯାଉ ଆସୁ ସେ ପାପିଷ୍ଠ।
ସ୍ୱାମୀ, ଅଧୀର ହୁଅନା ସତୀ, ଭରତର ନୁହେଁ ସେ ଉଦ୍ଦେଶ୍ୟ। ଆସୁଛି ଯେ ନେବା ପାଇଁ ରାମକୁ ଫେରାଇ।
ତେବେ ଚିନ୍ତା ଆସେ ସୈନ୍ୟ ଚାଲି ନା, ନିଶ୍ଚୟ ତାର ହୃଦୟ ବହିଯିବ। ଆଚ୍ଛା, ଆସୁ ସେ ବାବାର, ଦେଖାଯିବ କିପରି ଜୀବନେ ରାମେ ନିଷ୍କଣ୍ଟକ ବଳାଇବ ରାଜ୍ୟ।
ନୁହେଁ ରେ ଲକ୍ଷ୍ମଣ, ଭରତ ପରି ଅନୁଜ ନ ହୋଇପାରେ ଏପରି କୃତଜ୍ଞ। ଆସୁଛି ଯେ ପ୍ରଜାବୃନ୍ଦ ଘେନି ନେବା ପାଇଁ ଶ୍ରୀରାମରେ ରାଜ୍ୟକୁ ଫେରାଇ।
ତଥାପି ଲକ୍ଷ୍ମଣ ମନେ ନାହିଁ ସେ ବିଶ୍ୱାସ, ଧନୁ ଧରି ରହିବା କାର୍ଯ୍ୟ। ଭାଇ, ପ୍ରଣାମ ଚରଣେ। ପ୍ରଣାମ ଜନନୀ ପାଦେ।
ବାବୁରେ ଭରତ, କହ ଶୀଘ୍ର ପିତାଙ୍କ କୁଶଳ।
ପିତା।
ଏକି ଦେଖେ ଭାଇ, ନେତ୍ରେ ତୋର ଅଶ୍ରୁ ବିଗଳିତ।
ଭାଇ।
କି ହୋଇଛି ତେବେ?
ତୁମରି ବିଚ୍ଛେଦେ ପିତା ତେଜିଛନ୍ତି ପ୍ରାଣ।
ଶ୍ରୀରାମ ହେ, ଚାଲିଗଲେ ରାଜା ଦଶରଥ, ଚାଲିଗଲେ ରାଜା ଦଶରଥ। ଶ୍ରୀରାମ ହେ, ଚାଲିଗଲେ ରାଜା ଦଶରଥ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନ ଦେଖିଲେ ପିତା ମୁଖ। ଚାଲିଗଲେ ରାଜା ଦଶରଥ, ଚାଲିଗଲେ ରାଜା ଦଶରଥ। ଚାରି ପୁତ୍ର ରହିଲେ ପାଶେ, ରାମ ରାମ କହି ପିତା ଗଲେ ସ୍ୱର୍ଗବାସେ। ଚାରି ପୁତ୍ର ନ ରହିଲେ ପାଶେ, ରାମ ରାମ କହି ପିତା ଗଲେ ସ୍ୱର୍ଗବାସେ। ଅନ୍ଧମୁନି ଅଭିଶାପ ଚାଲିଗଲେ ରାଜା ଦଶରଥ, ଚାଲିଗଲେ ରାଜା ଦଶରଥ। ଲକ୍ଷ୍ମଣ ରେ, ଚାଲିଗଲେ ରାଜା ଦଶରଥ, ଚାଲିଗଲେ ରାଜା ଦଶରଥ।
ଅଯୋଗ୍ୟ ମୋ କୂଳରେ କଳଙ୍କ, ମୋ ହେତୁ ବିସର୍ଜିଲ ପ୍ରାଣ।
କେହି ନାହିଁ। ପିତାଙ୍କର ମୃତ୍ୟୁ ବାର୍ତ୍ତା ପାଇ ଶତ୍ରୁଘ୍ନ ସହିତ ଫେରିଲି ମୁଁ ଚତୁର୍ଥ ଦିବସେ।
ପୁତ୍ର ମୁଖହୀନ ପିତା ବିସର୍ଜିଲେ ପ୍ରାଣ। ହାୟ ପିତା, ଜନ୍ମ ଦେଇ ଚାରି ପୁତ୍ରେ, ଅନ୍ତିମରେ କେହି ନ ରହିଲେ ଜଣେ। ବାବୁରେ ଭରତ, ପିତାଙ୍କର ଶୁଦ୍ଧିକ୍ରିୟା ହୋଇଛି ତ ଶେଷ?
ହଁ ଭାଇ, ଗୁରୁ ବଶିଷ୍ଠଙ୍କ ବିଧି ମତେ ନିର୍ଦ୍ଦେଶ ପ୍ରକାରେ ପିତାଙ୍କର ଶୁଦ୍ଧିକ୍ରିୟା ହୋଇଛି ସମ୍ପୂର୍ଣ୍ଣ। ରାଜ୍ୟେ ଫେରି ଚାଲ ଭାଇ, ଆସିଛି ମୁଁ ନେବା ପାଇଁ ଫେରାଇ ତୁମକୁ। ରାଜା ହୋଇ ପ୍ରଜାପାଳ ସିଂହାସନେ ବସି।
ନୁହେଁ ବାବୁ, ସତ୍ୟର ପୂଜାରୀ ରାମ ଧର୍ମର ଅଧୀନେ ଆସିଅଛି ପିତୃସତ୍ୟ ପାଳି। କିପରି ମୋ ଧର୍ମେ ଲଙ୍ଘି ଯିବି ରାଜ୍ୟ ଫେରି? ନୁହେଁ ବାବୁ, ରାମ ନାମେ ଲାଗିବ ଆଘାତ, ପିତୃଗଣ ହେବେ ନର୍କଗାମୀ। ଯାଅ ବାବୁ ଚଳି, ରାଜା ହୋଇ ସୁଖେ ପାଳ ପ୍ରଜା, ବଶିଷ୍ଠଙ୍କ ପରାମର୍ଶ ଘେନି।
କିନ୍ତୁ ଭାଇ, ତାହା ମୁଇଁ ସ୍ୱଇଚ୍ଛାରେ କରୁଛି ପ୍ରଦାନ।
ତଥାପି ରେ ଭାଇ, ଲୁପ୍ତ ହେବ ବଂଶ ଖ୍ୟାତି ଗୌରବ ଗାରିମା, କଳୁଷିତ ହେବ ମୋର ପାପ ଅଙ୍ଗ ସ୍ପର୍ଶେ ସର୍ବଧନ୍ୟ ଅଯୋଧ୍ୟାର ରାଜସିଂହାସନ।
ଭାଇ,
ବୃଥା ଅନୁରୋଧ ଆଉ କର ନାହିଁ ବାବୁ, ଫେରିଯାଅ ରାଜ୍ୟେ, ପୁତ୍ର ସମ ପ୍ରଜାପାଳ ସିଂହାସନେ ବସି। ମୋ ବିଚ୍ଛେଦେ ପିତାଙ୍କ ନିଧନ, ଜନନୀ ଗଣେ ନିଶ୍ଚୟ ଥିବେ ଶୋକାକୁଳେ, ସନ୍ତାପିତେ ପ୍ରାଣେ ଦେବୁ ସାନ୍ତ୍ୱନା ତାହାଙ୍କୁ। ନ କହିବୁ କଟୁ କଥା କୈକେୟୀ ମାତାରେ, ରାମ ପ୍ରାଣେ ଲାଗିବ ଆଘାତ।
କିନ୍ତୁ ହେ ଭରତ, କାହିଁ ତମ ରାଜ ପରିଷଦ? ରାଜ୍ୟରେ ରହି କିମ୍ପା ତମ ଏ ବନ୍ୟାଚାରୀ ବେଶ?
ରାମ ସୀତାଙ୍କର ନାହିଁ ଯୋଇ ଅଧିକାର, ନାହିଁ ସେଇ ଅଧିକାର ଭରତର ମଧ୍ୟ। ରାମ ସୀତା ପରି ସେ ଜାଗିବ ଜୀବନ। ଦିଅ ଭାଇ ପାଦୁକା ଯୁଗଳ, ନନ୍ଦୀ ଗ୍ରାମେ ନେଇ ମୁଇଁ ସିଂହାସନ ପରେ ପୂଜି ପାଦୁକା ଯୁଗଳ। ପ୍ରତିନିଧି ଭାବେ ପାଳୁଥିବି ପ୍ରଜା।
ଧନ୍ୟ ଭରତ, ଧନ୍ୟ ତୋର ଭାତୃଭକ୍ତି ନିଷ୍ଠା। କିନ୍ତୁ ଭାଇ, କାହିଁ ସେଇ ପାଦୁକା ଯୁଗଳ ଆଣିଛୁ କି ତୁଇ?
ହଁ ଭାଇ, ରତ୍ନ ନିର୍ମିତ ପାଦୁକା ଆଣିଛି ମୁଁ, ଏଇ ଘେନି ନିଅ।
ଭରତ ପରି ଭାଇ ନଥିବେ ଜଗତେ, ଲକ୍ଷ୍ମଣ ପରି ଭାଇ।